ଏକ ପରିବାର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଆର୍ଯ୍ୟ ମନ୍ଦିରଠାରେ ବୈଦିକ ରୀତିନୀତି ଅନୁସାରେ ହୋମଯଜ୍ଞ କରି ଧର୍ମରେ ସାମିଲ ହୋଇଥିଲେ। ବହୁ ବର୍ଷ ପୂର୍ବରୁ ଭୁଲବଶତଃ ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ତାଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମରେ ସାମିଲ ହୋଇଥିଲେ। ଏବେ ବୁଝିବା ପରେ ସେମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିଥିବା କହିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଆର୍ଯ୍ୟ ମନ୍ଦିରରେ ଅନେକ ଧର୍ମାବଲମ୍ବୀ ନିଜ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ସାମିଲ ହୋଇଥାନ୍ତି। ଏଠାରେ ବୈଦିକ ରୀତିନୀତି ଅନୁସାରେ ହିନ୍ଦୁ ଧର୍ମରେ ସାମିଲ କରାଯାଉଥିବା ବେଳେ ଧର୍ମ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ମଧ୍ୟ ନ୍ୟାୟିକ ଭାବେ କାଗଜପତ୍ର କରାଯାଇଥାଏ।
ମୋ ନାଁ ରୁନିମା ନାୟକ। ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମୁଁ ତ ଆଗରୁ ହିନ୍ଦୁ ଥିଲି, ହିନ୍ଦୁ ଝିଅଟା ମୁଁ ବାହା ହେଇଥିଲି। ଆଉ ମୋ ସ୍ୱାମୀ ଆଗରୁ ହିନ୍ଦୁ ଥିଲେ, ଆଉ କେତେ ଦିନ ପରେ ସେ ଖ୍ରୀଷ୍ଟିଆନ ହେଇଥିଲେ, ଆଉ ସେ ବି ଏବେ ହିନ୍ଦୁ ହେବାକୁ ରାଜି ହେଲେ। ବଲାଙ୍ଗୀର ଆର୍ଯ୍ୟ ସମାଜ। ଆଉ କ'ଣ ବାର୍ତ୍ତା ଦେବା? ଆମେ ତ ଏବେ ହିନ୍ଦୁ ହେଲୁ, ଆଉ ହିନ୍ଦୁ ଧର୍ମରେ ହିଁ ରହିବୁ।
ବିଷ୍ଣୁ କୁମାର ନାୟକ, ରାଇକିଆ। ଧର୍ମ ପରିବର୍ତ୍ତନ, ଆମେ ତ ଆଗରେ ହିନ୍ଦୁ ଥିଲୁ, ମଝିରେ ଖ୍ରୀଷ୍ଟିଆନ ହେଇଥିଲୁ, ତାପରେ ଆଉ ଥରେ ହିନ୍ଦୁ ହେବାକୁ ଚାହିଁଲୁ, ହିନ୍ଦୁ ହେଲୁ। ଖ୍ରୀଷ୍ଟିଆନ ଗଲେ ପୂର୍ବପୁରୁଷ ଥିଲେ, ଆଉ ଆମେ ହିନ୍ଦୁ ଭଲ ଲାଗିଲା ତ ହିନ୍ଦୁ ହେଇଥିଲୁ।
ମୋ ନାଁ ହେଉଛି ପଣ୍ଡିତ ଭାଗୀରଥୀ ଆର୍ଯ୍ୟ, ଆଉ ସୋନପୁର ଜିଲ୍ଲାରେ ଆମର ଘର। ଆରୁ ଆମେ ବୁଲି ବୁଲି କରି ଆର୍ଯ୍ୟ ସମାଜର ପ୍ରଚାର କରୁଛୁ। ଆର୍ ଦୀର୍ଘ ଦିନ ହେଲା ଆମର ବଲାଙ୍ଗୀର ଆର୍ଯ୍ୟ ସମାଜର ଆମେ ପୁରୋହିତ କାମ କରି ଆସୁଅଛୁ। ଏଇଟା ତ ମାନେ ପ୍ରାଚୀନ କାଳରୁ ଏମାନେ ବହୁତ ଦିନ ହେଲାନ ଖ୍ରୀଷ୍ଟିଆନ ଏବଂ ମୁସଲମାନ ମାନେ ସେମାନେ ଆସିକରି ଆମର ହିନ୍ଦୁମାନଙ୍କୁ କିଛି ପ୍ରଲୋଭନ ଦେଖେଇକରି ସେମାନେ ତାଙ୍କର ଧର୍ମକେ ନେଇଯାଉଛନ୍। ଆଉ ଯେତେବେଳେ ଲୋକମାନେ ସେମାନେ ଜାଣିପାରୁଛନ୍ ଯେ ନିଜର ଧର୍ମ ହେଉଛି ହିନ୍ଦୁ ଏ ଆର୍ ସେମାନେ ମାନେ ହିନ୍ଦୁ ଏ, ସେତେବେଳେ ତାପରେ ଯେତେବେଳେ ଜାଣିପାରୁଛନ୍, ସେମାନେ ପୁନର୍ବାର ସେମାନେ ହିନ୍ଦୁ ଧର୍ମକେ ଆସୁଛନ୍। ଆର୍ ଇ ଖବର ପାଇକରି ଆମର ବଲାଙ୍ଗୀର ଆର୍ଯ୍ୟ ସମାଜ ସେମାନେ ଆସିକରି ମାସେକର ଆଗରୁ ସେମାନେ ଆପ୍ଲିକେସନ୍ ଦେଇଥିଲେ, ଆଉ ଆଜି ତାଙ୍କୁ ହିନ୍ଦୁ ଧର୍ମକେ ଆମେ ଫେରେଇ ଆଣିଛୁ। ଆଜ୍ଞା, ଆମର ଆର୍ଯ୍ୟ ସମାଜଟା ଗୋଟିଏ, ଆରୁ ସେମାନେ ଯେନ୍କେ ଚାହିଁବେ ସେମାନେ ସେନ୍କେ ଆସିକି ସେମାନେ ପରିବର୍ତ୍ତନ କରିପାରିବେ। ଇଥୁ କୌଣସି ପ୍ରକାର ବାଧ୍ୟବାଧକତା ନାଇଁନ।
ଏହି କ୍ରମରେ କନ୍ଧମାଳର ଏକ ପରିବାର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ସାମିଲ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ତହସିଲ ଅନ୍ତର୍ଗତ ମୁଣ୍ଡୁରାକୁ ଗାଁର ବିଷ୍ଣୁକୁମାର ନାୟକଙ୍କ ପୂର୍ବଜ ବହୁ ବର୍ଷ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମରେ ସାମିଲ ହୋଇଥିଲେ। ବିଷ୍ଣୁ ଓ ତାଙ୍କ ପରିବାର ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ଆବେଦନ କରିଥିଲେ। ଏହି ଧର୍ମ ପରିବର୍ତ୍ତନକୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ଆର୍ଯ୍ୟ ମନ୍ଦିରଠାରେ ହିନ୍ଦୁ ଧର୍ମ ଗ୍ରହଣ ହୋମ ଅନୁଷ୍ଠିତ ହୋଇଥିଲା। ବିଷ୍ଣୁ ନାୟକ, ସ୍ତ୍ରୀ ରୁଣିମା ନାୟକ, ଝିଅ ସ୍ମୃତିରେଖା ନାୟକ ଓ ସ୍ୱିଟି ନାୟକ ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ବିଷ୍ଣୁଙ୍କ କହିବା ଅନୁସାରେ ବହୁ ପୂର୍ବରୁ ତାଙ୍କ ବାପା ଅଜା ସମୟରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ସେମାନେ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେମାନେ ହିନ୍ଦୁ ଧର୍ମ ଗ୍ରହଣ କରି ବେଶ୍ ଖୁସି ବୋଲି କହିଛନ୍ତି।
କୁମାର ସାହୁ, ସମ୍ପାଦକ, ଆର୍ଯ୍ୟ ସମାଜ, ବଲାଙ୍ଗୀର। କୌଣସି ଭୁଲବଶତଃ ତାଙ୍କର ପୂର୍ବପୁରୁଷ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକେ ସେମାନେ ଯାଇଥିଲେ, କିନ୍ତୁ ଏମାନେ ଜାଣିଲା ପରେ ଆମର ପାଖରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିଛନ୍ତି ଖ୍ରୀଷ୍ଟିଆନ ଏବଂ ମୁସଲିମ ଧର୍ମ ହିନ୍ଦୁ ଧର୍ମକେ ଫେରିବା ଲାଗି। ଆଜି ସେଥିଲାଗି ସେମାନେ ବି କରିଥିଲେ। ତ ଆଜି ତାଙ୍କୁ ଆମେ ହିନ୍ଦୁ ଧର୍ମକେ ଆର୍ଯ୍ୟ ସମାଜର ରୀତିନୀତି ଅନୁସାରେ ତାଙ୍କୁ ହିନ୍ଦୁ ଧର୍ମକେ ଆମେ ଫେରି ଆଣିଛୁ। ସେମାନେ କନ୍ଧମାଳ ଜିଲ୍ଲାର। ତାଙ୍କ ନାଁ ବିଷ୍ଣୁ ନାୟକ ଏବଂ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଦୁଇ ଜଣ ଛୁଆ।
ମୋ ନାଁ ହେଉଛି ରଘୁନାଥ ଆର୍ଯ୍ୟ। ମୁଁ ସୋନପୁର ଜିଲ୍ଲା, ଆଉ ଆମେ ବଲାଙ୍ଗୀର ଆର୍ଯ୍ୟ ସମାଜରେ ବହୁତ ଦିନ ହେଲାନ ବିବାହ କର୍ମ ଏବଂ ଯେକୌଣସି କାର୍ଯ୍ୟ ଆର୍ଯ୍ୟ ସମାଜ ଆମକୁ ଡାକେ, ଆମେ ସେଠାରେ ଆସି ଉପସ୍ଥିତ ରହି ସମସ୍ତ ପ୍ରକାର କାର୍ଯ୍ୟ କରୁ। ତାଙ୍କର ସ୍ୱଇଚ୍ଛାରେ ସେମାନେ ରାୟଗିରିଆରୁ ଆସିକିରି ଆମର ବଲାଙ୍ଗୀରରେ ସେମାନେ ଆବେଦନ କରିଥିଲେ ଯେ ଆମେ ଖ୍ରୀଷ୍ଟିଆନ ହେଇଯାଇଥିଲୁ ଏବଂ ଆମେ ହିନ୍ଦୁ ଧର୍ମକୁ ବହୁତ ଭଲ ପାଏସୁଁ, ଆଉ ଆମେ ହିନ୍ଦୁ ଧର୍ମରେ ଦୀକ୍ଷା ଦେଇକିରି ଆମେ ହିନ୍ଦୁ କାର୍ଯ୍ୟକ୍ରମରେ ଜଡ଼ିତ ହେବୁ ବୋଲି ସେମାନେ ଆସିକିରି ଆବେଦନ କରିଥିଲେ ଏବଂ ସେମାନେ ଦୀକ୍ଷା ଦେଇଛନ୍ତି। ଆଜି ଗୋଟିଏ ପରିବାରରୁ ଚାରିଜଣ, ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଦୁଇଟା ଝିଅ।
ଅନ୍ୟପକ୍ଷରେ ବଲାଙ୍ଗୀର ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଆବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ଆର୍ଯ୍ୟ ସମାଜ ଲୋକେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।